ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା ଆପଣମାନେ ସମସ୍ତେ? ମୋର ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଉ ହେଉଛି ଏବେ ବୋଧେ 3:30 ପାଖାପାଖି ହେଇଥିବ। ମୁଁ 3:10ରେ ଉଠିଥିଲି। 3:10ରେ ଉଠିକି ପ୍ରାକ୍ଟିସ୍ କରୁଥିଲି। ଆଉ ହେଉଛି ଏବେ ବି ମୁଁ ବସିଛି ପ୍ରାକ୍ଟିସ୍ କରିବା ପାଇଁ। ବୋଧେ 3:30 ପାଖାପାଖି ହେଇସାରିବନି, ସକାଳ ହେଇଗଲାଣି ମୋତେ ଟିକେ ଟିକେ ଲାଗୁଛି। 3:30 କି 4ଟା ପାଖାପାଖି ହେଇସାରିବନି। ତ ହେଉଛି ଭିଡ଼ିଓକୁ ଆଜି କଣ୍ଟିନ୍ୟୁ କରନ୍ତୁ, ଆଜି ଅଲ୍ ଡେ ମୁଁ କ'ଣ କରୁଛି ଜାଣିପାରିବେ। ହେଉଛି ଆଉ ଆଜି ତ ମଣ୍ଡେ, ମୁଁ ମନ୍ଦିର ଯିବି ଜଲ୍ଦି। ମୋତେ ଟିକେ ମନ୍ଦିର ଯିବାର ବି ଅଛି, କାହିଁକିନା ପୁଚୁ ଏମିତି ବି ମୁଁ ଜଲ୍ଦି ଜଲ୍ଦି ଟିକେ କାମ ଶେଷ କରିବାର ଅଛି, ବ୍ରେକଫାଷ୍ଟ ବନେଇବାର ଅଛି। ପୁଚୁର ସ୍କୁଲ ଏବେ 6ଟା ବେଳେ ହେଇଯାଇଛି, ସେ 5:30 ବେଳେ ଉଠିବ। ତାକୁ ଉଠାଯିବ, ସେ ପୁଣି ଟିଫିନ୍ ଏକା କରିକି ପୁଣି ଯିବ, ସ୍କୁଲ ଯିବ 6ଟା ବେଳେ। ତ ମୁଁ ଜଲ୍ଦି ଜଲ୍ଦି ପଢ଼ି ଦେଉଛି। ପଢ଼ି ସାରିଲା ପରେ ଯାଇକି ମୁଁ ତଳକୁ ଯିବି। ପୁଣି ଘରେ ବାସି କାମ ସବୁ ଅଛି, ତାକୁ କରିବା ପାଇଁ ପଡ଼ିବ। ଖୁଡ଼ି ତ ବାହାର କାମ ସବୁ କରିଦେବେ, କିନ୍ତୁ ଘର ଭିତର କାମ, ମନ୍ଦିର କାମ ସବୁ ତ କରିବା ପାଇଁ ପଡ଼ିବ। ତ ହେଉଛି ସୀମା ବି ଉଠିଯିବ ତା ଭିତରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣମାନେ ଦେଖୁଥିବେ, ମୋତେ ଟିକେ ବି ଟାଇମ୍ ମିଳୁନି, ସାଇ ଉଠି ପଡ଼ିବ। ଆଉ ତ ସେଇଥିପାଇଁ ମୁଁ ଏବେ ଉଠିକି ସବୁ ଲର୍ଣ୍ଣିଂ ଆଉ ପ୍ରାକ୍ଟିସ୍, ଲର୍ଣ୍ଣିଂ ପାଠ ଏବେ ସବୁ କରିଦେଉଛି, ପ୍ରାକ୍ଟିସ୍ ପାଠ ମୁଁ ଦିନବେଳେ କରିଦେଉଛି। ତ ହେଉଛି ମୋର ଚାଲିଛି ପଢ଼ା। ତ ପ୍ରାକ୍ଟିସ୍ ଲର୍ଣ୍ଣିଂ କରିଦେଉଛି ଟିକେ, ପ୍ରାକ୍ଟିସ୍ ପାଠଟା ମୁଁ ରଖିଦେଉଛି, ଦିନ ବେଳେ କରିବି, କାହିଁକିନା ମୋତେ ଆଜି ଦିନ ବେଳେ 11ଟା ପରେ ଟାଇମ୍ ମିଳିଯିବ। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଏବେ ଲର୍ଣ୍ଣିଂ କରିଦେବି, ପ୍ରାକ୍ଟିସ୍ ସେତେବେଳେ କରିଦେବି। ତ ସେଥିପାଇଁ ମୁଁ ରିଜନିଂଟା ରଖିଦେଇଛି 11ଟା ପରେ। ଆଉ ଏବେ ମୁଁ ହେଉଛି ଇଂଲିଶ ଗ୍ରାମାର କରୁଛି ଏବେ। ଆଉ ହେଉଛି ଇଂଲିଶ ଗ୍ରାମାର କରୁଛି ଆଉ ଜିକେଟା ଧରିକି ବସିଛି। ଦୁଇଟାକ ଏବେ ଦେଖିକି ଉଠିଯିବି। ଆଉ ହେଉଛି 11ଟା ପରେ ମୁଁ ମ୍ୟାଥ୍ ପ୍ରାକ୍ଟିସ୍ କରିବି। ତଳକୁ ଚାଲିଲି ବହିପତ୍ର ନେଇକି, କାହିଁକିନା ତଳେ ଟାଇମ୍ ମିଳିଲେ ମୁଁ ବସିକି ପଢ଼ିବା ପାଇଁ ବସିଯାଏ। ତ ତଳକୁ ଚାଲିଲି। ଦେଖୁଛନ୍ତି ନା ଆମର କେମିତି ଲୁଗା ସବୁ କାଣ୍ଡି ହେଇଛି। ଆସିଲେ ଏଗୁଡ଼ା ସବୁ କ୍ଲିନ୍ କରିବି। ସବୁ ୱାସିଂ ମେସିନ୍ରେ ଲୁଗା ପକାଇ ଦେଇଛି। ତଳକୁ ଚାଲେ। 5ଟା ବାଜି, 5ଟା ବି ବାଜିନି, ଦେଖିପାରୁଥିବେ। ବାବା କବାଟ ଖୋଲି ଦେଇଥିଲେ, କାହିଁକିନା ସାଇ ଉଠି ପଡ଼ିଲା, ମୁଁ ତାକୁ ଆଣିକି ଛାଡ଼ି ଦେଇଥିଲି। ତ ସେଥିପାଇଁ କବାଟ ଖୋଲା ହେଇଛି। ଅନ୍ଧାର ଅଛି ବାହାରେ, ଗେଟ୍ ଖୋଲା ହେଇନି, ମୋତେ ଡର ଲାଗୁଛି। ଯାଇ କାମ କରିଦେବା। ବହି ନେଇ ଆସିଛି, ସୀମା ରୁମ୍ରେ ରଖିଦେଇଛି। ଘର ଖରକି ବି ଯାଉଛି। ଘର ଖରକି ସାରିଲା ପରେ ପୋଛିବି ଯାଉଛି, ପୋଛିବି, ତାପରେ ଗାଧେଇବି। ମୁଣ୍ଡ ଧୋଇବାର ଅଛି ଆଜି ପୁଣି। ଆଖି ବଥା କରୁଛି, ଆଖି ବିନ୍ଧୁଛି ବହୁତ ବହୁତ ଦିନ ହେଲାଣି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ପ୍ରବଳ ଜୋରସେ ମୋ ଆଖି ବିନ୍ଧୁଛି। ପାଣି ବି ମାନେ ପାଣି ଆସିଯାଉଛି ଆଖିରେ। ଟିକେ ଡକ୍ଟର ପାଖକୁ ଯିବି କହୁଥିଲି ରଞ୍ଜନକୁ, ଯଦି ତାଙ୍କର ଆଜି ସୁବିଧା ହେବ ତ ମୋତେ ସେ ନେଇକି ଯିବେ। ଏବେ ସବୁ କାମ ସରିଗଲା, ଖରକିଦେଲି, ପୋଛିଦେଲି ଘର ଏକା, ଆଉ ବାସନ ବି ବାହାରକୁ ବାହାର କରିଦେଇଛି ବାଡ଼ି ପଟକୁ। ସୀମା ଆସିନି, ଜଷ୍ଟ ଏବେ 5ଟା 5 ଖଣ୍ଡେ ହେଲା, ଆସିନି, ଆସୁଥିବ। ତ ମୁଁ ଯାଉଛି ଗାଧେଇ ନେବି, କାହିଁକିନା ମୁଁ ଜଲ୍ଦି ଗାଧେଇ ନେବି। ସୀମା ଆସିବ ମାନେ ପୁରା ତାର ବାଥରୁମ୍ ପୁରା ଗୋଟେ ଘଣ୍ଟା। ତ ସେଥିପାଇଁ ମୁଁ ଯାଉଛି ଫାଷ୍ଟ ମୁଁ ଗାଧେଇ ଦେବି, ଜଲ୍ଦି ଜଲ୍ଦି ଗାଧେଇ ନେବି। ଗାଧେଇ ସାରିଲା ପରେ ମୁଁ ରୁଟି ଏକା କରିନେବି। ରୁଟି ଏକା କରିନେଇକି, ମୋ ମୁଣ୍ଡ ଟିକେ ମାନେ ବିନ୍ଧୁଛି ନା, ରେଷ୍ଟ ଠିକ୍ସେ ନେଇନି। 12ଟା ବେଳେ ଶୋଇଲି, ପୁଣି 3ଟା ବେଳକୁ ଉଠି ପଡ଼ିଲିଣି। ତ ସେଥିପାଇଁ ମୁଁ ଭାବୁଛି ଟିକେ ରେଷ୍ଟ ନେଇନେବି। ଦେଖିବା କ'ଣ ହେଉଛି ସିଚୁଏସନ୍, ଦେଖିକି ରେଷ୍ଟ ନେବି କି କ'ଣ କରିବି। ଏକ୍ଜାକ୍ଟଲି ମୋତେ ଟିକେ ଡର ଲାଗୁଛି ନା, ବାହାରେ ଅନ୍ଧାର ହେଇଛି, ସେଥିପାଇଁ ମୋତେ ଟିକେ ଡର ଲାଗୁଛି। ସେଥିପାଇଁ ମୁଁ ଗେଟ୍ ଖୋଲିବା ପାଇଁ ବି ଯାଇପାରୁନି। ବାବା ମା ବୋଧେ ଆସିଲେ ଗେଟ୍, ବାବା ମା ଉଠିଲେ ଟିକେ ଗେଟ୍ ଖୋଲିଦେବେ। ଆଉ ଯାଇ ମୁଁ ଗାଧେଇ ନିଏ ଜଲ୍ଦି ଜଲ୍ଦି ଅଛି। ଆଉ ପୁଚୁ ବି ଉଠି ସାରିଲାଣି, ସୀମା ବି ଆସିସାରିଲାଣି। ଦେଖନ୍ତୁ, ଏଇ ଭାଲୁକୁ ଦେଖନ୍ତୁ, ସ୍କୁଲ ଯିବନି ଭାଲୁ। ବାବା ବେ ବାବା, ଗୁଡ୍ ମର୍ଣ୍ଣିଂ କହିଦେଲୁ ଟିକେ।
ହଁ, ଗୁଡ୍ ମର୍ଣ୍ଣିଂ। ନିଦ ଛାଡ଼ିନି, ଗୁଡ୍ ମର୍ଣ୍ଣିଂ।
ଚାହା ବାବା ଏଇ ଆଫ୍ରେଶଟା ପିଅନ୍ତି ମର୍ଣ୍ଣିଂରେ, ତାଙ୍କର ବନେଇଦେଲି, ସରିଗଲା। ବାବା ଚାହା ପିଇବେ। ତାୱା ବସେଇଛି, ଅଟାଟା ଚକଟିବି, ସାଙ୍ଗେ ସାଙ୍ଗେ ରୁଟିଟା ବନେଇଦେବି। ଆଉ ଗୋଟେ ଛୁଆ ଗଧ ରେଡ଼ି ହେଇକି ଶୋଇପଡ଼ିଛି। ଆଉ ଏଠି ଶାଶୁ ବୋଉର ଆମର ସବୁ ଖଟି ଚାଲିଛି ସକାଳୁ ଉଠିକି। ଏବେ ତ 6ଟା ହେଇ ବାଜିଛି ଜଷ୍ଟ। ତାଙ୍କର ବି ରେଡ଼ି ହେଇସାରିଛି ଆମ ଦୁଇ ଜଣଙ୍କର ଗରମ ପାଣି। ଆଉ କ'ଣ ମିଶିଛି ଭାବୁଥିବେ, କ'ଣ ମିଶିଛି ଗେସ୍ କରିକି କୁହନ୍ତୁ। ଏମିତି ହେଇଛି। ଆଉ ପାଣି କାହିଁକିନା ହଠାତ୍ କିନା ଗରମ ପାଣି ଖାଇଲେ ପେଟ ଗରମ ହେଇଯିବ। ହାଇ କରିଦେଲେ ଟିକେ ବାବା, ହାଇ କରିଦିଅ। ହଁ, ହାଇ, ଗୁଡ଼୍ ମର୍ଣ୍ଣିଂ। ସାଇ ବାବା ଉଠି ସାରିଛି, ମୁହଁ ଧୋଇବା ପାଇଁ ଆସିଥିଲା। ତାକୁ ତେଲ ମରାଯିବ ଏବେ। ଖାଉ କରିଦେବ ନା? ଖାଉ କରିଦେବ ନା? ଆମ କରିଦେବ? କେମିତି ଆମ କରିବ? ହଁ, ସେଇ ବାଟେ ଆମ କରିଦେବ। ହଉ, ଆମ କରିଦେବ। ଆଉ ଟିକେ ଫ୍ରେଣ୍ଡମାନଙ୍କୁ ଦେଖେଇଦେବ ନା, କାଲି ଜେଜେ ତୁମ ପାଇଁ କ'ଣ ଆଣିଥିଲେ? କିଛି ଆଣିଥିଲେ ଲୋ ବାବା? ଭୂ ଗାଡ଼ିଟା ଆଣିଥିଲେ ନା? ହଁ, ଦେଖେଇବା ହେଲା। ସ୍କୁଲ ଯିବ ବାବା? ମୋ ଗେଲୁ ବାବାଟା ସ୍କୁଲ ଯିବ, ମୋ ଗେଲୁ ବାବାଟା। ମା, ତାକୁ ଟିକେ ଖୋଇଦିଅ। ତାକୁ ଟିକେ ଥଣ୍ଡା ହେଇଗଲେ ତାକୁ ଟିକେ ଖୋଇଦବ। ଗେଲୁ ବାବା ସ୍କୁଲ ଯିବ ନା ବାବା? ହଁ, ସ୍କୁଲ ଯିବ। ଟିକେ ପାଉ ମାରି କରିଦିଅ, ପାଉ ମାରିଦିଅ ଟିକେ, ଗୁରା ଦେଖାଯିବ। ପାଉଟା ସେଇଠି ଅଛି, ଯାଅ ନେଇକି ଆସିବ ଯାଅ। ସାଇ ବାଏ, ସାଇ ବାଏ। ସାଇ ଏବେ ପଳେଇଲା। ତ ହେଉଛି ଏବେ ଚାଲନ୍ତୁ ପରୀ ସାଙ୍ଗରେ କଥା ହେବା। ପରୀ ବି ଉଠି ସାରିଲାଣି।
ବବଲ ବବଲ
ଛୁନ୍ ଟିକେ।
ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ ମା।
ଭାଇ କେମିତି ହାତ, ଭାଇ ଗୁଡ୍ ମର୍ଣ୍ଣିଂ କେମିତି କରିଥିଲା? ଗୁଡ୍ ମର୍ଣ୍ଣିଂ କରିଦେଲୁନି ବାବା? ବାବା, ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ। ସରିସାରିଛି ରୁଟି, ଚାଲିଛି, ସରିନି, ଆଉ ଅଳ୍ପ ଅଛି। ସେଠି ଆମର ସିଝା ତରକାରୀ ବସିଛି ଆଜି, ରୁଟି ସିଝା ତରକାରୀ ମର୍ଣ୍ଣିଂରେ। ମ୍ୟାଡ଼ାମ୍ ଏଠି, ମ୍ୟାଡ଼ାମ୍ କିସ କରୁଛନ୍ତି ଆପଣ?
Good morning friends. ଆଉ ଆଜି ସୋମବାର ଅଛି, ତ ଆମେ ଜଲ୍ଦି ଉଠି ପଡ଼ିଥିଲୁ, ପୁଚୁର ସ୍କୁଲ ଥିଲା ବୋଲି। ତାପରେ ଆମେ ଏବେ ମନ୍ଦିର ଯିବୁ, ତ ରୋଷେଇବାସ ଜଲ୍ଦି ଜଲ୍ଦି ସରିଯାଉଛି। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କେବେଠୁ ଆପଣମାନଙ୍କ ସାଙ୍ଗରେ କଥା ହେଇନି। ଆଉ ଆମେ ମନ୍ଦିର ଯିବି, ସାଇବାବାଙ୍କ ଦର୍ଶନ କରିବି, ତ ଆପଣମାନଙ୍କୁ ବି ସାଇବାବାଙ୍କ ଦର୍ଶନ କରିଦେବି, ଭଲ ଲାଗିବ ଆପଣମାନଙ୍କୁ। ସମସ୍ତଙ୍କୁ ସାଇବାବା ଭଲ ରଖନ୍ତି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଏତେ ବାଟ ପହଞ୍ଚି ପାରୁଛେ। ତ ଆପଣମାନେ ଆମ ସବୁବେଳେ ଆମ ସାଙ୍ଗରେ ରୁହନ୍ତୁ ଆପଣ।
ଫ୍ରେଣ୍ଡସ୍, ମୋ ବାପାଙ୍କର ଏଇଠି ଟିକେ ହର୍ବାଲ୍ ଲାଇଫ୍ ବନେଇଦେଉଛି, ତ ଆମେ ସବୁ ମନ୍ଦିର ପଳେଇବା। ତ ବାପା ବନେଇକି ଖାଇପାରିବେନି ନିଜେ, ତାଙ୍କୁ ଅସୁବିଧା ହେବ। ତ ମୁଁ ବନେଇକି ରଖିଦିଆଯାଉଛି, ସେ ଆସିଲେ ପିଇ ନେବେ। ବୈଶାଖୀ ଦିଦି ଥିଲେ ବନେଇ ଦେଇଥାନ୍ତେ, ସେ ବି ମନ୍ଦିର ଯିବେ, ତ ମୁଁ ବି ମନ୍ଦିର ଯିବି, ସେ ପିଇବା ପାଇଁ ହଇରାଣ ହେବେ। ତ ମୁଁ ତାଙ୍କର ଏଇଠି ହର୍ବାଲ୍ ଲାଇଫ୍ ବନେଇକି ରଖିଦେଇଯିବି। ବାବାଙ୍କୁ କହିଦେଇଛି, ବାବା ଟିକେ ପିଇ ନେବେ, ତ ପିଇ ନେବେ। ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ପାଇଁ ରେଡ଼ି ହେଇସାରିଛି। ବାସ୍ କିଛି ହାଲକା ଫୁଲକା ଟିକେ ରେଡ଼ି ହେଇଯାଇଛି, ତ ମନ୍ଦିର ଯିବି। ମୁଁ ଏବେ ଚାଉଳ ନେବା ପାଇଁ ଆସିଥିଲି, ଅରୁଆ ଚାଉଳ, ଗୁଆ ପଇସା ନେଇକି ମୁଁ ଟିକେ ମୋ ପୁଅ ପାଇଁ ଯାଏ, ତ ତା ମଥାରେ ମାରିକି ନେଇକି ଯାଏ ପୂଜା କରିବା ପାଇଁ। ତ ତାର ଟିକେ ବହୁତ ଖରାପ ଥିଲା, ତ ସେ ପାଇଁ ତା ପାଇଁ ପୂଜା ବେଶୀ ଖାସ କରିକି କରାଯାଏ ତା ନାଁରେ। ତ ମୁଁ ଚାଲିଲି, ଆପଣମାନଙ୍କୁ ଦେଖାଉଛି ମନ୍ଦିର ଭିଡ଼ିଓକୁ କ'ଣ। ବାସ୍, ମୁଁ ଏଇଠି ଜରିରେ ଟିକେ ଧୂପ ଆଉ ଫୁଲ ଆଉ ଅରୁଆ ଚାଉଳ। ଏଠି ମା ପୂଜା କରୁଛନ୍ତି। ମା ତାଙ୍କର ପୂଜା ଫିଲହାଲ ଶେଷ କରିସାରିଲେଣି। ଆମର ମନ୍ଦିର ବି ଖୋଲା ସରିଛି ମାଆଙ୍କର ପୂଜା ପାଇଁ। ତ ନନା ଆସି ଖାଲି ପୂଜା କରିବେ। ମା କ୍ଲିନ୍ କରିଦେଇଛନ୍ତି ମନ୍ଦିର।
ସପରିବାର ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ମହାଗ୍ରହ, ରବୀନ୍ଦ୍ର ସପରିବାର ଆଜି ହେଉଛି ଚନ୍ଦ୍ର ମହାଗ୍ରହ। ଚନ୍ଦ୍ର ମହାଗ୍ରହ ବିଶ୍ୱ ମଙ୍ଗଳାର୍ଥಂ ରାଜେଶ୍ୱର।
ଗଣେଶଙ୍କ ଆକାର ଟାଇପ୍ର ହେଇଛି ପୁରା। ଠାକୁରଙ୍କ କୃପାରୁ ଚାରୋଟି ଗଛ, ନିମ ଗଛ, ଆମ୍ବ ଗଛ। ପୂଜା ଏବେ ଫ୍ରେଣ୍ଡ ସରିଯାଇଛି। ଆମେ ରାସ୍ତାରେ ଜଳଖିଆ ଦୋକାନରେ ଗୋଟେ ଅଟକିଛେ। ତ ତାଙ୍କର ବହୁତ ପ୍ରିୟ ବଡ଼ା ଚପ୍, ସିଙ୍ଗଡ଼ା, ମିଠା। ସେ ଯାହା ବି ହେଲେ ଖାଇବେ। ସେ ସେଇ ସବୁ ଜିନିଷ ସବୁଦିନ ତାଙ୍କର ଟିକେ ଟିକେ ଦରକାର। ତ ଆଜି ତ ସୋମବାର, ସେ ନିରାମିଷ ଦୋକାନରୁ ସେଇଟାକୁ ଆମେ ନେଉଛୁ। ତ ତାଙ୍କର ନିରାମିଷ ହଉ କି ଆଇଁଷ ହଉ, ତାଙ୍କର ଟିକେ ବଡ଼ା ଚପ୍ ନିହାତି ଦରକାର।
ମାଆଙ୍କ ପାଇଁ ଟିକେ ଲସି ନେଲୁ, ଆମେ ଲସି ବି ପିଇଲେ।
ଥଣ୍ଡା ଛାଡ଼ି ଯାଇଥିବ ସେମିତି।
ରୁମ୍କୁ ଆସିଥିଲି ରଞ୍ଜନଙ୍କ ପାଖକୁ ଯେ ପଚାରିବା ପାଇଁ କି ମୋତେ ନେଇକି ଯିବା ପାଇଁ ମନ୍ଦିର ବୋଲି। ତ ରଞ୍ଜନଙ୍କର କାମ ଅଛି ଯେହେତୁ, ସେ ମୋତେ ନେଇକି ଯିବେନି। ତ ମୁଁ ଭାବିଲି, ମୋତେ ବି ଭଲ ଲାଗୁନି, ଟିକେ ଜଲ୍ଦି ଉଠିଲିଣି ତ ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ସୀମା ପୂଜା କରିକି ଆସିଲେ, ଆମେ ଦୁଇ ଜଣ ଖାଇବା। 9ଟା ବାଜିଗଲାଣି। ମୁଁ ଯାଉଛି ରୋଷେଇ କରିବି। ବାପା ହେକା ପୁଣି ଟିଫିନ୍ ନେବେ, ଲେଟ୍ ହେଇଯିବ। ସୀମା ସିଆଡ଼ୁ ଆସିଲା ବେଳକୁ ମୁଁ ଟିକେ ରୋଷେଇ ଶେଷ କରିଦେଇଥାଏ, ତାକୁ ଟିକେ ରିଲାକ୍ସ ଲାଗିବ। ଯାଉଛି ରୋଷେଇ କରିବି।
କ'ଣ କରୁଛୁ ଲୋ ବାବା? ତେଲ ଲଗେଇବୁ? ହେଁ, ଏଠି ଆଣିକି ଲଗେଇଦେ, ଲଗେଇ ଲଗା କରିଦେ, ନିଜେ ନିଜେ ଲଗା କରିଦେ ନା। ତୁ ବଡ଼ ଛୁଆ ହେଇଗଲୁଣି ପରା। ଯା, ଶୁଣ ଟିକେ, ଏଇ ଟିକେ ଶୁଣ। ଓ ଇଏ ଖାଲି ମେକଅପ୍ ବାଲି, ମେକଅପ୍ ହବ, 24 ଘଣ୍ଟା ପାଉଡର ଧରିକି ବୁଲୁଥାଏ। ଦେଖା ଦେଖା ଦେଖା, ତୁ କେମିତି ମେକଅପ୍ ହେଇଛୁ ଦେଖା। ଏ ବାବା, ଆଉ ପାଉଡର ଲଗେଇଲୁନି ମାଲୋ?
ପାଉନ କି ମା, ପାଉନ କି?
ଲଗେଇ ମା।
ପାଉନ କି?
ରୋଷେଇ ଚାଲିଛି। କେମିତି ପରିବା ପୁରା ଦୋକାନ ଧରିକି ବସିଛି ସୀମା। ଆଉ ମୁଁ ଶାଗ ବନେଇ ଦେଇଛି, ଡାଲି ବସିଛି, ସିଝା ଏଠି ବସିଛି ଆମର ବିଲାତି ଖଟା, ଆଉ ଏଠି ଛତୁ କାଟିକି ରଖିଛି, ଭାଜିବି। ଛତୁ ମସଲା ହବ ଆମର ଆଜି।
ଆସ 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 ଆସ, ଏଇଠିକି, ଏଇଠିକି, ଏଇଠିକି।
କାମ କରିଲା କି? କିଏ କାମ କଲା କି ଆଜି?
ମା, ଫ୍ରିଜ ରଖିଦିଅ, ମା, ଫ୍ରିଜ।
ମା, ଏଇଠିକି ଆସ।
ଏଇଠି, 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 ଏଇ ଡବା ଭିତରେ, ଏଇ ଡବା ଭିତରେ, ଏଇ ଡବା ଭିତରେ।
ଆଉ ଗୋଟେ କାମ କରନା ବାଲା, ତା ବୋଉ କାମ କରିବନି, ସେ କାମ କରିଦେବ।
ଦିଅ, ଦିଅ, ରଖିଦେମି, ଦିଅ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଏଇଟା ରଖି ରଖିଦିଅ, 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 ରଖିଦିଅ। ଆଉ ଏଇଟା, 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 ହଁ, ଏଇଟା ବି। ହଁ, ଆଉ ଏଇଟା, ଏଇଟା ବି।
ହେଇଛି, 1 ବାଜିଲାଣି, ଟିଫିନ୍ ପ୍ୟାକିଂ ହେଇଯାଇଛି। ବାସ୍, ରୋଷେଇ ଘରେ ବି ସବୁ କାମ ଶେଷ, ରୋଷେଇବାସ ଆମର ଶେଷ। ଏବେ ଆମେ ଚାଲିଲୁ ଶୋଇବା ପାଇଁ। ହଁ, ଚାଲ, ଆମେ ଚାଲିଲୁ ଶୋଇବା ପାଇଁ। ଖାଇନୁ, ଖାଇବୁ ଖାଲି।